ସରକାରୀ ଯୋଜନା ବାଟବଣା, ମଞ୍ଜୁରୀ ଦେଲେ ସରକାର, ହେଲେ ଚାପିଲା କିଏ? କାହା ପାଇଁ ଆଜି ବୃଦ୍ଧ ଦମ୍ପତିଙ୍କ ଏ ଦୁଃଖ ଦୁର୍ଦ୍ଦଶା? ବୟସ୍କଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି ସରକାର, ହେଲେ ବାସ୍ତବ ଚିତ୍ର ପୁରା ଅଲଗା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କାହାର ଚପଲ ଘୋରି ହୋଇଗଲାଣି ତ ଆଉ କେହି ଚାଲିଗଲେଣି ଆରପାରିକୁ। ଆଉ କେଉଁଠି ଭତ୍ତା ପାଇଁ ଅନୁମତି ମିଳିସାରିଥିବା ବେଳେ ହିତାଧିକାରୀଙ୍କୁ ଦିଆଯାଉନି ବାର୍ଦ୍ଧକ୍ୟ ଭତ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ସବଳଙ୍ଗ ଗାଁରେ। ଏହି ଗାଁର ଜୟଦେବ ପଣ୍ଡା ଏବଂ ତାଙ୍କ ପତ୍ନୀ ସୁଲୋଚନାଙ୍କର ବାର୍ଦ୍ଧକ୍ୟ ଭତ୍ତା 2018 ମସିହାରୁ ମଞ୍ଜୁରୀ ପାଇସାରିଛି, ହେଲେ ଆଜି ଯାଏଁ ତାଙ୍କୁ ମିଳିନି ଭତ୍ତା। ସେପଟେ ହସ୍ପିଟାଲ ବେଡ୍ରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଜୟଦେବଙ୍କ ପତ୍ନୀ ସୁଲୋଚନା।
ତାକୁ ନେଇ ମୁଁ ଗୋଟେ କଥା କହିବି ଯେ ନବୀନ ପଟ୍ଟନାୟକ ଗରିବମାନଙ୍କର ସବୁ କଥା ଶୁଣୁଛନ୍ତି ଏବଂ ଭତ୍ତା ବି ଦେଉଛନ୍ତି। ମୁଁ ଯାଇକି ବ୍ଲକରେ ନିଜେ ଦେଖିକି ଆସିଛି, ମୋର ଭତ୍ତା ସାଙ୍କସନ୍ ହେଇଯାଇଛି ଏବଂ ଗତ ଏଇ ମାସରେ ରେଜିଷ୍ଟର ବି ନାଁ ଆସିଥିଲା ମୁଁ ଦେଖିଛି। କିନ୍ତୁ ପ୍ରଶାସନ ଯେ କାହିଁକି ବନ୍ଦ କରି ରଖିଛନ୍ତି ମୋ ଭତ୍ତା ମୁଁ ଜାଣିପାରୁନି। ତେଣୁ ମୁଁ ଅନୁରୋଧ କରୁଛି ତୁରନ୍ତ ମୋ ଭତ୍ତା ପଇସାଟା ମୋତେ ଦିଆଯାଉ।
2018ରେ ତାର ଭତ୍ତା ସାଙ୍କସନ୍ ହେଇଯାଇଛି। 2018ରୁ 2020 ହେଇଗଲା, କିନ୍ତୁ ତାର ଏପର୍ଯ୍ୟନ୍ତ ତା ଭତ୍ତା ଟଙ୍କା ଦିଆଯାଉ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ଆମ କୁରୁଜଙ୍ଗା ପଞ୍ଚାୟତରେ ତା ଭତ୍ତା ଟଙ୍କାଟାକୁ ବନ୍ଦ କରିଛନ୍ତି। ତା ସ୍ତ୍ରୀ ବର୍ତ୍ତମାନ ସେ ଟଙ୍କା ଚିନ୍ତାରେ ମେଡ଼ିକାଲରେ ଅଛି। ଦୟାକରି ମୁଁ ସରକାରଙ୍କୁ ନିବେଦନ କରୁଛି, ସେ ଲୋକ କେମିତି ପଇସା ପାଇବେ।
ସୁଲୋଚନା ମେଡିକାଲରେ ପଡ଼ିବା ଦିନଠାରୁ ନିଜ ହାତରେ ରୋଷେଇ କରି ଖାଉଛନ୍ତି ଜୟଦେବ। ଯେଉଁଦିନ ରୋଷେଇ ହୋଇନପାରୁଛି ସେଦିନ ଉପାସ। ଆହା ପଦେ କହିବାକୁ କେହି ନାହାନ୍ତି। ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ସ୍ଥିତିରେ ସରକାରୀ ପ୍ରଶାସନର ପାରିବା ପଣିମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ବାଟ ହୁଡ଼ିବା ପଛରେ ରହିଛି କାହାର ହାତ? ବ୍ଲକ ପ୍ରଶାସନର ନା ସ୍ଥାନୀୟ କୁଜିନେତାଙ୍କର? ଏପଟେ ବିଡିଓ ମହାଶୟଙ୍କ ପାଖରେ ବି ଖବର ନାହିଁ।
ଯେହେତୁ ନୂଆ କରି ଦାୟିତ୍ୱ ନେଇଛି, ତେଣୁ ମୁଁ କିଛି ସେ ବିଷୟରେ ଜାଣିନି। ବହୁତ ଆଗରୁ ସେ ସାଙ୍କସନ୍ ହେଇଛି, କାହିଁକି ଦିଆ ନଗଲା ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ ପୁରୁଣା ଭତ୍ତା ଅଛି ତାର ଯେଉଁ ଏରିୟର, ସେଇଟା ତାକୁ ବ୍ୟବସ୍ଥା ଯଥାଶୀଘ୍ର ବ୍ୟବସ୍ଥା ଆମେ କରିବୁ।
18 ମସିହା ସମୟର କଥା ତ ମୁଁ ତ ଜାଣିନି, ମୁଁ ତ ଏବେ ଜଏନ୍ କଲି, ତ ଦେଖୁଛି 18 ମସିହାରେ ଯେ ଭତ୍ତା ସାଙ୍କସନ୍ ହେଇଛି, କାହିଁକି ତୁମକୁ ଦିଆହେଇନି, ମୁଁ କ୍ୱେରି କରୁଛି ଆଉ ଭତ୍ତା ଦେବା ପାଇଁକା ବ୍ୟବସ୍ଥା କରିବି।
2 ବର୍ଷ ହେବ ସାଙ୍କସନ ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା ପାଇନାହାନ୍ତି ପ୍ରକୃତ ହିତାଧିକାରୀ। ତେବେ ଏହି ସରକାରୀ ଯୋଜନା କାହା ପାଇଁ? ହିତାଧିକାରୀ ଜୟଦେବ ଏବଂ ତାଙ୍କ ପତ୍ନୀଙ୍କୁ କେବେ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।